ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଲେ ଡମଳ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଗତ ଅଗଷ୍ଟ 19ରେ ଗ୍ରାମର ସଂଯୁକ୍ତା ସାମଲ ନାମକ ମହିଳାଙ୍କ ରୋଜଗାରିଆ ପୁଅର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ବନ ବିଭାଗ ପକ୍ଷରୁ ତାଙ୍କୁ ବନ ବିଭାଗ କାର୍ଯ୍ୟାଳୟରେ ପିଅନ ଭାବେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ବନ ବିଭାଗ ତରଫରୁ ତାଙ୍କୁ ବିନା କାରଣରେ କାର୍ଯ୍ୟରୁ ବହିଷ୍କାର କରିବାରୁ, ଯାହାକୁ ନେଇ ଗ୍ରାମବାସୀ ଉକ୍ତ ମହିଳାଙ୍କୁ ପୁନଃ ନିଯୁକ୍ତି କରିବାକୁ ଦାବି କରି ଧାରଣାରେ ବସିଥିଲେ।
ବସିଛନ୍ତି, କ'ଣ ଦାବି ଅଛି?
ଧାରଣାରେ ବସିଥିବା ମହିଳା ସଂଯୁକ୍ତା ସାମଲ, ତାଙ୍କର ପୁଅଟି ଗତ ଅଗଷ୍ଟ 19 ମସିହାରେ ମୃତ୍ୟୁବରଣ କରିଥିଲା। ତାପରେ ଆମର DFO Sudarshan ପାତ୍ର ଆସି ତାର 10ଟି ସର୍ତ୍ତ ରଖିକିରି ସେମାନେ ଯେଉଁ ଆନ୍ଦୋଳନ କରିଥିଲେ, ରାସ୍ତା ଜାମ୍ କରିଥିଲେ, ତାକୁ ପ୍ରତ୍ୟାହାର କରିଥିଲେ ଏବଂ ସେ 10ଟି ସର୍ତ୍ତ ଭିତରେ ସଂଯୁକ୍ତା ସାମଲକୁ ମାନେ ହାତୀ ସ୍କ୍ୱାଡ଼ରେ ତ ସେ କାମ କରିପାରିବନି, ତେଣୁ କୌଣସି କାମରେ ତାକୁ ନିଯୁକ୍ତି କରାଇଥିଲେ। ସେ ଆସିକିରି ଡେଡୋଳ ଫରେଷ୍ଟ ଅଫିସରେ କାମ କରୁଥିଲା, କିନ୍ତୁ ହଠାତ୍ ଏଇ କେତେ ଦିନ ହେବ ତାକୁ କାମରୁ ହଠାତ୍ ବାହାର କରିଦେଲେ। ସେଇ ପ୍ରତିବାଦରେ ସେ ଆଜି ତାର ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମବାସୀମାନଙ୍କୁ ନେଇକି ଧାରଣାରେ ବସିଛି। ମୁଁ ମଧ୍ୟ ଜିଲ୍ଲା ପରିଷଦ ହିସାବରେ ମୋ ଅଞ୍ଚଳର ଯେହେତୁ ସମସ୍ୟା, ମୋତେ ମଧ୍ୟ ଦୁଃଖ ପ୍ରକାଶ ଲାଗୁଛି।
ପରଜଙ୍ଗରୁ ସଞ୍ଜୀବ ଖିଲାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।